Hi students, good evening everyone. ପିଲାମାନେ, ଆଜି ଆମେ ଏଇ ସେକ୍ସନରେ Odisha Police SI exam 2021 ପାଇଁ କମ୍ପ୍ୟୁଟରର ଆୱାରନେସ୍ ଉପରେ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ଆଜି ଆମର ଡିସ୍କସନ୍ର ଡେ 2। ମୁଁ ଅଲରେଡ଼ି ୱାନ୍ କ୍ଲାସ୍ କରିସାରିଛି, ଯେଉଁଥିରେ କି କମ୍ପ୍ୟୁଟର ଇଣ୍ଟ୍ରୋଡକ୍ସନ୍ ଉପରେ ଡିସ୍କସନ୍ କରିଛି। ଆଉ ଆଜି ଏଇ କ୍ଲାସ୍ରେ ଆମେ କମ୍ପ୍ୟୁଟର ଅର୍ଗାନାଇଜେସନ୍ ଉପରେ ବେସ୍ 20 MCQ discussion କରିବା। ପିଲାମାନେ, ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଇମ୍ପର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି। ପିଲାମାନେ, Odisha Police Sub Inspector exam 2021 and 22 ପାଇଁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛ, ଆମର ପିରାମିଡ଼ କ୍ଲାସ୍ ତରଫରୁ foundation batch online and offline ମୋଡ଼୍ରେ ଷ୍ଟାର୍ଟ ହେଇସାରିଛି 21 ନଭେମ୍ବରରୁ। ପିଲାମାନେ, ୟା ରିଗାର୍ଡ଼ିଂ କିଛି ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, Odisha Police Sub Inspector exam 2021 ଯେଉଁମାନେ ଆପିୟର କରିବାକୁ ଯାଉଛ, ତ ଆମର ପିରାମିଡ଼ କ୍ଲାସ୍ ତରଫରୁ ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼୍ରେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇସାରିଛି। ଆଉ ଅନଲାଇନ୍ ମୋଡ଼୍ରେ ପ୍ରାଇସ୍ ଅଛି ଓନ୍ଲି 149 ଆଣ୍ଡ ଅଫଲାଇନ୍ ମୋଡ଼୍ରେ ପ୍ରାଇସ୍ ଅଛି 800। ପିଲାମାନେ, ୟା ରିଗାର୍ଡ଼ିଂ ବି ତୁମେମାନେ ଯଦି କିଛି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ଏଇଠି ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ ତୁମେମାନେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ପିଲାମାନେ, ତୁମମାନଙ୍କୁ ଯଦି ମୋର ଆଜିର ଏଇ କ୍ଲାସ୍ଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବ, ସେୟାର କରିଦେବ ଆଉ ମୋର ନେକ୍ସଟ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ସକୁ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ପିଲାମାନେ, ଆମେ କୋଶ୍ଚିନ୍ ସେକ୍ସନକୁ ଯିବା। ଦେଖ, କୋଶ୍ଚିନ୍ ନମ୍ବର 1 ତୁମମାନଙ୍କ ସାମ୍ନାରେ। The sequence of event that occurs in the computer when it is interpreting and executing an instruction is known as dash: execution cycle, instruction cycle, working cycle, machine cycle. ତ ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେବ ରାଇଟ୍ ଆନ୍ସର୍। ଦେଖ, ଦେଇଛି କ'ଣ? Sequence of event that occurs in the computer. ଦେଖ, ଯେତେ ଆମେ କହିବା ସିକ୍ୱେନ୍ସ ଅଫ୍ ଯେତେବେଳେ ଇଭେଣ୍ଟ ଅକର୍ କରିବ, ସିକ୍ୱେନ୍ସ ଅଫ୍ ଇଭେଣ୍ଟ କେଉଁଠି ଅକର୍ କରେ? ଆମେ ଯଦି ଦେଖିବା ସିପିୟୁରେ। ସିପିୟୁରେ ସବୁତକ ଆମର ଇନଫର୍ମେସନ୍ ସବୁତକ, ଯଦି ଆମେ କହିବା ଇନଷ୍ଟ୍ରକ୍ସନ୍ ଆଉ ଡାଟା ସବୁତକ ପ୍ରୋସେସ୍, ଡାଟା ପ୍ରୋସେସ୍ ହେଇକି ଆମକୁ କ'ଣ ହେଉଛି? ଇନଫର୍ମେସନ୍ରେ ଆଉଟପୁଟ୍ ପ୍ରୋଭାଇଡ଼ କରେ। ଓକେ, ତ ଏବେ ଆପଣଙ୍କୁ କ'ଣ ଦେଇଛି? The sequence of event that occur in the computer when it is interpreting and executing an instruction is known as dash. ପିଲାମାନେ ଦେଖ, ଯଦି ଆମେ କହିବା ଫାର୍ଷ୍ଟ ହେଉଛି ଯେଉଁ CPU ସାଧାରଣତଃ ଇନଷ୍ଟ୍ରକ୍ସନ୍କୁ ହିଁ ଏକ୍ଜିକ୍ୟୁଟ୍ କରେ, ତ ତାକୁ କୁହାଯାଏ ଇନଷ୍ଟ୍ରକ୍ସନ୍ ସାଇକେଲ। ତ ଅପସନ୍ ନମ୍ବର ବି ହେଉଛି ପିଲାମାନେ ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ପିଲାମାନେ, ଯେଉଁମାନଙ୍କୁ ଆନ୍ସର୍ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଲେଖି ଦେଖା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ। Dash is defined as the science of selecting and interconnecting hardware component to create computer that meets functional performance and cost goal. ପିଲାମାନେ ଦେଖ, ଯିଏ ହେଉଛି ଆମର କ'ଣ କରୁଛି? ହାର୍ଡ଼ୱେର୍ କମ୍ପୋନେଣ୍ଟସକୁ କନେକ୍ଟ କରୁଛି, ଆମର ପରଫର୍ମାନ୍ସ ଅଦରୱାଇଜ୍ ଆମର ଯାହା ଆମର ଡିଜାୟାରନେସ୍ ଅଛି, ମାନେ ଆମର କଷ୍ଟ ଗୋଲ୍କୁ ଫୁଲଫିଲ୍ କରୁଛି। ଅପସନ୍ ଦେଖ ପିଲାମାନେ କ'ଣ ଅଛି? Computer, calculator, calculating machine, computer architecture. ପିଲାମାନେ ଦେଖ, dash is define as the science of selecting and interconnecting hardware component. ତାହେଲେ କ'ଣ ହେବ ଆମର ରାଇଟ୍ ଆନ୍ସର୍? କମ୍ପ୍ୟୁଟର ଆର୍କିଟେକ୍ଚର ପିଲାମାନେ ରାଇଟ୍ ଅପସନ୍। ଓକେ, ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is not a data processing function of computer? ପିଲାମାନେ ଦେଖ, ଡାଟା ପ୍ରୋସେସିଂ ଆମେ କେଉଁଠି କରିବା? CPU ରେ। ସବୁତକ ଡାଟା ମିନ୍ସ ଡାଟା ହଉ କି ଇନଷ୍ଟ୍ରକ୍ସନ୍ ହଉ, CPU ରେ ପ୍ରୋସେସିଂ ହେବ। ଓକେ, ତ ଯେତେବେଳେ ଆମେ ପ୍ରୋସେସିଂ କରୁଛେ, ସେତେବେଳେ କ'ଣ କେଉଁ ପ୍ରୋସେସ୍କୁ ଆମେ ଫଲୋ ଅପ୍ କରୁନେ? Gathering data, processing data into information, analyzing the data or information, storing the data or information. ପିଲାମାନେ ଦେଖ, ଆମେ ଗ୍ୟାଦରିଂ କରୁଛେ, ପ୍ରୋସେସିଂ କରୁଛେ, ଫାଇନାଲି ଆମେ ଆଉଟପୁଟ୍ ପ୍ରୋଭାଇଡ଼ କରୁଛେ। କିନ୍ତୁ ଆ ଭିତରେ କେଉଁଟା ଆମେ ଆନାଲାଇଜିଂ ଦ ଡାଟା ଆମେ କରୁନି। ଆନାଲାଇଜିଂ ମାନେ ସେ ଆମେ ବାଇ ଡିଫଲ୍ଟ ଜାଣିଛେ ଯେ ସିଏ ହେଉଛି ଆମର ଡାଟା ନହେଲେ ଇନଷ୍ଟ୍ରକ୍ସନ୍କୁ ନେବ। ଆଉ ALU ହଉ, ସାଧାରଣତଃ ଯଦି ଦେଖିବା ଆରିଥମେଟିକାଲ ଲଜିକାଲ ଅପରେସନ୍ କରିବ, ତାହେଲେ ଆନାଲାଇଜିଂ ଡାଟା ହେଇପାରିବନି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଅପସନ୍, ଯେଉଁ ଅପସନ୍ଟି ଯେ କମ୍ପ୍ୟୁଟର କରୁନାହିଁ। ତ ପିଲାମାନେ, ଯେଉଁମାନେ ଅପସନ୍ ନମ୍ବର ସି କହିଛ, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Conversion of computer generated result into human acceptable form is a function of dash: CPU, input interface, output interface, RAM. ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଆନ୍ସର୍ ହେବ। ପିଲାମାନେ ଦେଖ, କମ୍ପ୍ୟୁଟର କ'ଣ କରୁଛି? Result into human acceptable. Human acceptable ମାନେ କ'ଣ? ଆମେ ଯଦି କହିବା କ'ଣ, ଆମେ ଆଉଟପୁଟ୍ ହିଁ ଆମକୁ ପ୍ରୋଭାଇଡ଼ କରୁଛି, ଯେଉଁଟା ପ୍ରୋସେସ୍ଡ ହେଇକି ଇନଫର୍ମେସନ୍ରେ ଆମକୁ ଶୋ ଅପ୍ କରୁଛି। ତାହେଲେ କ'ଣ ହେବ ଏଠି ପିଲାମାନେ? ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ, ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଅପସନ୍। ଆଉଟପୁଟ୍ ଇଣ୍ଟରଫେସ୍ ହିଁ ଆମକୁ ଆମର ଇନଫର୍ମେସନ୍ ଯେଉଁ ଶୋ କରୁଛି, ତ ଆଉଟପୁଟ୍ ଡିଭାଇସ୍ ଦ୍ୱାରା ଆମେ ଇନଫର୍ମେସନ୍ ପାଉଛେ। ତ ସେ ଏଠାର ରାଇଟ୍ ଆନ୍ସର୍ଟି କ'ଣ ହେବ? Output interface. Okay, next question ଦେଖିବା। Computer that control processes and accept data in a continuous. ପିଲାମାନେ ଦେଖ, ଯଦି କମ୍ପ୍ୟୁଟର ପ୍ରୋସେସ୍ କରିବ ଆଉ ଆକ୍ସେପ୍ଟ ଡାଟା କରିବ, ଯେତେବେଳେ ଫାର୍ଷ୍ଟ ଯଦି ଆମେ କ'ଣ ହେଉଛି, କମ୍ପ୍ୟୁଟରରେ ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଥାଏ। ସିକ୍ୱେନ୍ସ ମାନେ ଆମେ ଯେତେବେଳେ ଦେଖିବା, ସିପିୟୁରେ ଯେତେବେଳେ ଆମେ ପ୍ରୋସେସିଂ କରୁଛେ, ସିପିୟୁରେ ଆମେ ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ଦେଉଛେ, ସେ କେଉଁ ପ୍ରୋସେସ୍କୁ ଫଲୋ ଅପ୍ କରେ? Data traffic pattern, data highway, infinite loop, feedback loop. ପିଲାମାନେ ଦେଖ, ଯଦି ଆମେ କହିବା ଯେଉଁ ଇନଷ୍ଟ୍ରକ୍ସନ୍ ଦେଉଛେ, ସେ ପ୍ରୋସେସ୍ କରିକି ଆମକୁ କ'ଣ କରିବ? ଇନଫର୍ମ ତୁମ ଆମକୁ ଯେଉଁ ଆଉଟପୁଟ୍ ଦେଖେଇବ, ମାନେ ଇନଫର୍ମେସନ୍ ଦେଖେଇବ। ଯଦି ଆମର ନ ହେଲା, ତାହେଲେ ସେ ଆମକୁ କ'ଣ କରିବ? ପୁଣି ଆଉ ଥରେ ପ୍ରୋସେସ୍ ଅପଲୋଡ଼ ହେବ ପ୍ରୋଗ୍ରାମ କାଉଣ୍ଟରରେ, ତାପରେ ପୁଣି ଆଉ ଥରେ ପ୍ରୋସେସ୍ ହେଇକି ଦେଖେଇବ, ନହେଲେ ନାହିଁ ନେକ୍ସଟ ଇନଷ୍ଟ୍ରକ୍ସନ୍ ଆମର ଅଟୋମେଟିକାଲି ଲୋଡ଼୍ ହେବ। ତ ଆମେ ଦେଖିବା ଏଥିରେ କ'ଣ, ଫାଷ୍ଟ ଆମେ ଫିଡ଼ବ୍ୟାକ୍ ଗେଟ୍ କଲେ ତାହେଲେ ଆମେ ଯଦି କହିବା ପ୍ରୋସେସ୍ଟି ଏକ୍ଜିକ୍ୟୁସନ୍ ସକ୍ସେସଫୁଲ୍ ହେଇଛି। ତାହେଲେ ଆମ ଫାଷ୍ଟ ଦରକାର ହେଉଛି computer that control process and accept data in a continuous feedback loop. Feedback ନଥିଲେ ଆମେ କେବେ ବି କହିପାରିବାନି ଯେ ପ୍ରୋସେସ୍ ଯେଉଁଟାକି ଆମର ସକ୍ସେସଫୁଲ୍ ବୋଲି। ଯଦି ଫିଡ଼ବ୍ୟାକ୍ ଦେବ, ତାପରେ ଆମର ନେକ୍ସଟ ଇନଷ୍ଟ୍ରକ୍ସନ୍ ଯାଇକି ଅପଲୋଡ଼ ହେବ, ଏକ୍ଜିକ୍ୟୁଟ୍ କରିବ। ତ ଅପସନ୍ ନମ୍ବର କ'ଣ ହେବ? ଡି ହେଉଛି ରାଇଟ୍ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡାଟା ପ୍ରୋସେସିଂ ସାଇକେଲ କଣ୍ଟେଣ୍ଟ। ଆମେ ଯେତେବେଳେ ପିଲାମାନେ ସିପିୟୁରେ ଡାଟାକୁ ପ୍ରୋସେସିଂ କରୁଛେ, ସେ କ'ଣ କଣ୍ଟେଣ୍ଟ କରୁଛି? Input cycle, output cycle, input cycle, output cycle and processing cycle, output cycle and processing cycle, data mining and refining cycle. ପିଲାମାନେ ଦେଖ, ଆମେ ଫାର୍ଷ୍ଟରେ ଦେଉଛେ କ'ଣ? ଇନପୁଟ୍ ଦେଉଛେ। ତାପରେ ସେ କ'ଣ କରୁଛି? ପ୍ରୋସେସିଂ କରୁଛି, ଷ୍ଟୋରିଂ କରିକି ପ୍ରୋସେସିଂ କରୁଛି, ଫାଇନାଲି ଆଉଟପୁଟ୍ ପ୍ରୋଭାଇଡ଼ କରୁଛି। ତାହେଲେ ଆମେ ଦେଖିଲେ କ'ଣ, ସିପିୟୁରେ ଯେଉଁ ଡାଟା ପ୍ରୋସେସିଂ ହେଉଛି, ତାହେଲେ ଇନପୁଟ୍, ପ୍ରୋସେସିଂ ଆଉ ଆଉଟପୁଟ୍ ଦ୍ୱାରା ସକ୍ସେସଫୁଲ୍ ଅପରେସନ୍ କରିପାରୁଛି। ତାହେଲେ କ'ଣ ହେବ? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In CPU processing power is measured in dash: GIPS, LIPS, MIPS, nanosecond. ତ ପିଲାମାନେ, ଫାଇଣ୍ଡ ଆଉଟ୍ କର କେଉଁଟା ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, GIPS ମାନେ କ'ଣ? Gigabytes instruction per second, lakhs instruction per second. MIPS ହେଉଛି million instruction per second, nano second. ତାହେଲେ ଆମେ କ'ଣ ଦେଖିବା? CPU ସବୁବେଳେ ମିଲିୟନ୍ସ ଅଫ୍ ଇନଷ୍ଟ୍ରକ୍ସନ୍ ହେଉଛି ପ୍ରୋସେସିଂ ପାୱାରକୁ, ମିଲିୟନ୍ସ ଅଫ୍ ପ୍ରୋସେସିଂ ହେଉଛି ଇନଷ୍ଟ୍ରକ୍ସନ୍ ଯେଉଁ ପ୍ରୋସେସିଂ କରେ, ମିଲିୟନ୍ସ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡକୁ ପ୍ରୋସେସିଂ କରିଥାଏ। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ, CPU processing power is measured in MIPS, ମାନେ ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, the clock rate of a processor is measured in. ପିଲାମାନେ ଦେଖ, ଏଠି ଯେଉଁ ପ୍ରୋସେସର ଦେଇଛି, ମାନେ ସିପିୟୁର କ୍ଲକ୍ ସ୍ପିଡ୍ କେତେ ବୋଲି ପଚରା ହେଇଛି। Okay, milli second, megabyte or gigabyte, nano second, megahertz or gigahertz. ତ ପିଲାମାନେ, ସମସ୍ତେ ରାଇଟ୍ ଆନ୍ସର୍ ବି କହୁଛ, ଯେଉଁଟାକି ହେଉଛି ଅପସନ୍ ନମ୍ବର ଡି, ଯେଉଁଥିରେ ମେଗା ହର୍ଚ ଆଉ ଗିଗା ହର୍ଚ। ବର୍ତ୍ତମାନ ଆମେ ଗିଗା ହର୍ଚରେ ହିଁ ମେଜର କରୁଛେ। ଯେତେ ପ୍ରୋସେସିଂ ଫାଷ୍ଟ ହେବ, ସେତେ ଶୀଘ୍ର ହେଉଛି ଆମର କ'ଣ ହେଉଛି, ଯେକୌଣସି ଡାଟା ଦେବା, ସେ ପ୍ରୋସେସିଂ କରିକି ଆମକୁ ଶୋ ଅପ୍ କରିବ। ତ ଆମକୁ ଆଉଟପୁଟ୍ ଇଜିଲି ଆମେ ପାଇପାରିବା। ତ ଅପସନ୍ ନମ୍ବର ଡି ହେଉଛି ପିଲାମାନେ correct option, mega hertz or giga hertz. ପିଲାମାନେ, ଯେଉଁମାନେ କହିଛ ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The ALU makes use of dash to store the intermediate result. ପିଲାମାନେ ଦେଖ, ଯେଉଁ ALU ଆମର କ'ଣ କରୁଛି? ଆମେ ପ୍ରଥମେ ଯେତେବେଳେ ଇନଷ୍ଟ୍ରକ୍ସନ୍ ଦେଉଛେ, ତ ପ୍ରାଇମେରୀ ଷ୍ଟୋରେଜ୍ ନହେଲେ ସେକେଣ୍ଡାରୀ ଷ୍ଟୋରେଜ୍ ରହିବ। ଦେନ୍ ଆମର କ'ଣ ହେଉଛି? ALU ପାଖକୁ ଯିବ, ଅପରେସନ୍ ପରଫର୍ମ କରିବ। ଯେଉଁ ALU ପାଖରେ ଅପରେସନ୍ ପରଫର୍ମ କରିବ, ସେତେବେଳେ ହେଉଛି ଆମର କ'ଣ ହେଉଛି? ଇନଷ୍ଟ୍ରକ୍ସନ୍ ପ୍ରଥମେ ଫେଚ୍ ହୁଏ। କେଉଁଠିରେ? ସିପିୟୁରେ ଇନଷ୍ଟ୍ରକ୍ସନ୍ ଫେଚ୍ ହେଇକି ଇନଷ୍ଟ୍ରକ୍ସନ୍ ରେଜିଷ୍ଟର ପାଖକୁ ଆସେ। ସେଠିରେ MAR ଆଉ ହେଉଛି MAR ଆଉ MDR ଦୁଇଟା ଡାଟା ପାର୍ଟ ଆଉ ଆଡ୍ରେସ୍ ପାର୍ଟ ଡିଫରେନ୍ସିଏଟ୍ ହେଇଯାଏ। ପିଲାମାନେ, ଅପରେସନ୍ ପରଫର୍ମ ହେଲେ ଆଉ ତାର ଇଣ୍ଟରମିଡ଼ିଏଟେଡ଼ ରେଜଲ୍ଟ ଯଦି ଦେଖିବା, ଆକୁମୁଲେଟର ରେଜିଷ୍ଟର, ପିଲାମାନେ ସବୁବେଳେ ରେଜିଷ୍ଟରରେ ହିଁ ଷ୍ଟୋର୍ ହେଇକି ରହେ। ରେଜିଷ୍ଟରରେ, ଆକୁମୁଲେଟର ରେଜିଷ୍ଟରରେ ଷ୍ଟୋର୍ ହେବ। ଫାଇନାଲି ଆମକୁ ଇନପୁଟ୍ ଆଉଟପୁଟ୍ ରେଜିଷ୍ଟର, ଯେଉଁଟାକି ଫାଇନାଲି ଆଉଟପୁଟ୍ ଦ୍ୱାରା ଶୋ ଅପ୍ କରେ। ସେ ପଚାରିଛି ଏଠିରେ କ'ଣ, ALU makes use of dash to store the intermediate result. Intermediate ରେ ଯେଉଁଟାକ ଫାଇନାଲ୍ ଆଉଟପୁଟ୍ ନ ଆସିକି ଇଣ୍ଟରମିଡ଼ିଏଟ୍ରେ ରେଜଲ୍ଟ ଯେତେବେଳେ ଆସୁଛି, ତା ଆକୁମୁଲେଟର ରେଜିଷ୍ଟର ହିଁ ପିଲାମାନେ ସୋପ୍ କରେ। ରେଜିଷ୍ଟର ହେବନି କି ଷ୍ଟାକ୍ ହେବନି, ରେଜିଷ୍ଟର୍ସ ଦେଇଛି। ଦୁଇଟାକ ପିଲାମାନେ ଅପସନ୍ ଦେଇଛି, ରେଜିଷ୍ଟର ହେଇପାରିବନି। ତ ଆମର କ'ଣ ହେବ? ଆକୁମୁଲେଟର ହେଉଛି ରାଇଟ୍ ଅପସନ୍। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଅପସନ୍। ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Different component on the motherboard of a PC unit are linked together by a set of parallel electrical conducting line. What are this line? Conductor, buses, connector, none of this. ପିଲାମାନେ ଦେଖ, ମଦର ବୋର୍ଡ଼ ଆମେ ଯେତେବେଳେ କହୁଛେ, ମଦର ବୋର୍ଡ଼ରେ ସେଟ୍ସ ଅଫ୍ ପାରାଲାଲ ଲାଇନ୍ସ ଗୁଡ଼ାକ ଥାଏ, ଯେଉଁଟାକି ଇଲେକ୍ଟ୍ରିକାଲି ଡାଟାକୁ କଣ୍ଡକ୍ଟ କରେ। ତ ଆମେ ତିନିଟା ଲାଇନ୍ସ ୟୁଜ୍ କରୁ। ଗୋଟେ ହେଉଛି ଆଡ୍ରେସ୍ ବସ୍, ଆଉ ଗୋଟେ ହେଉଛି ଡାଟା ବସ୍, ଆଉ ଗୋଟେ ହେଉଛି control bus. Control bus entire ଅପରେସନକୁ control କରିବ, ଇଏ ଡାଟାକୁ କଣ୍ଟ୍ରୋଲ କରିବ, ଇଏ ଆଡ୍ରେସ୍ ପାର୍ଟକୁ କଣ୍ଟ୍ରୋଲ କରିବ। ତାହେଲେ ଆମର କ'ଣ ହେବ? ଯେଉଁ ସେଟ୍ସ ଅଫ୍ ଇଲେକ୍ଟ୍ରିକାଲ ଲାଇନ୍ସ ଥାଏ, ତାକୁ ବସେସ୍ କୁହାଯାଏ। ତ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The dash key and the dash key can be used in combination with other key to perform shortcuts and special tasks. Control, Alt, Caps Lock, Num Locks, Delete, Insert, none of this. ପିଲାମାନେ ଦେଖ, ଆମେ ଯଦି ଦେଖିବା କଣ୍ଟ୍ରୋଲ କି, ଅଲ୍ଟ କି, ଯେଉଁଟାକି ସ୍ପେଶାଲ କି ଗୁଡ଼ା, ଇଏ ଅଦର କି ସହିତ ହିଁ ମିଶିକି ଅପରେସନ୍ କରେ। ତ ଆମର ଦେଖିବା କ୍ୟାପ୍ସ ଲକ୍, ନମ୍ ଲକ୍ କି ଡିଲିଟ୍, ଇନସର୍ଟ, ସେମାନେ ହେଉଛି ସିଙ୍ଗଲ ନିଜେ ହିଁ ଅପରେସନ୍ ପରଫର୍ମ କରିପାରିବେ। କିନ୍ତୁ ଅଲ୍ଟ, କଣ୍ଟ୍ରୋଲ କେବେ ବି ମାନେ ଅନ୍ୟ କି ସହିତ ମାନେ ଜଏଣ୍ଟ ହେଇକି ଅପରେସନ୍ ପରଫର୍ମ କରିବେ, ସେମାନେ ଏକୁଟିଆ ଅପରେସନ୍ କରିପାରିବେ ନାହିଁ। ତ ସେଥିପାଇଁ କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Why is the caps lock key referred to as a toggle key? Because the function go back and forth every time it is pressed, because it cannot be for entering number, because it cannot be used to delete, because it cannot be used to insert. ପିଲାମାନେ ଦେଖ, ଆମେ ଯଦି ଦେଖିବା ଯେଉଁ କ୍ୟାପ୍ସ ଲକ୍ ୟୁଜ୍ କରୁଛେ, ଆମେ କ'ଣ କରିପାରିବା? ତାକୁ ବ୍ୟାକ୍ ଆଉ ଫୋର୍ଥ, ମାନେ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଡିରେକ୍ସନରେ ଅପରେସନ୍ କରିପାରିବା। ଯେତେବେଳେ ଆମେ ଏଭ୍ରି ଟାଇମ୍ ଅର୍ ଇଚ୍ ଟାଇମ୍ରେ ଆମେ ବ୍ୟାକ୍ ଆଉ ଫୋର୍ଥ ଡିରେକ୍ସନରେ କରିପାରିବା, ତ ସେଥିପାଇଁ ତାକୁ କୁହାଯାଏ ଟଗଲ୍ କି ବୋଲି। ଓକେ, ତ ଆମର କ'ଣ ହେବ? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Joysticks allow the movement with dash: 90 degree angle, 180 degree angle, 360 degree angle, 45 degree angle. ପିଲାମାନେ ଦେଖ, ଫାର୍ଷ୍ଟ ଆମେ ଦେଖିବା ଜୟଷ୍ଟିକ୍ ଗୋଟେ ଇନପୁଟ୍ ଡିଭାଇସ୍। ଇଏ ସାଧାରଣତଃ ଯଦି କହିବା ଗେମ୍ କଣ୍ଟ୍ରୋଲ ପାଇଁ ୟୁଜ୍ କରାଯାଏ। ଇଏ ହେଉଛି ଗେମ୍ କଣ୍ଟ୍ରୋଲ ଡିଭାଇସ୍। ନେକ୍ସଟ ଆମେ ଦେଖିବା ଯଦି ଇଏ X, Y, Z, X axis, Y axis ଆଉ ଜେଡ୍, ମାନେ ଥ୍ରୀ ଡାଇମେନ୍ସନାଲ ମେନରରେ ଅପରେସନ୍ ପରଫର୍ମ କରେ। ଥ୍ରୀ ଡାଇମେନ୍ସନାଲ କହିଲେ କ'ଣ? ଆମେ ଯଦି କହିବା 360 ଡିଗ୍ରୀ, ତ ସମସ୍ତେ ରାଇଟ୍ ଆନ୍ସର୍ ଦେଇଛ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଅପସନ୍। 360 ଡିଗ୍ରୀ ପୁରା ରାଉଣ୍ଡ ମ୍ୟାନରରେ ଅପରେସନ୍ କରିପାରିବ, ତ ଏକ୍ସ ୱାଇ ଜେଡ୍ ଆକ୍ସିସ୍ରେ କରିପାରିବ। ଓକେ, ତ ଯେଉଁମାନେ ପିଲାମାନେ ଅପସନ୍ ନମ୍ବର ସି କହିଛ, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। Next question. An optical input device that interpreted pencil mark on paper media is. ପିଲାମାନେ, ଆମେ ଏବେ ଡେ ଟୁ ଡେ ଲାଇଫ୍ରେ ସବୁବେଳେ ଯେଉଁ ୱାର୍କସିଟ୍ ତୁମେମାନେ ଦେଖିଥିବ, OMR answer ସିଟ୍ରେ ଯେଉଁଥିରେ କି ବବଲ୍ ମାର୍କସ୍, ଓକେ, ଯେଉଁଟାକି ତୁମର ରାଉଣ୍ଡ ଦିଆହେଉଛି, ସେଇଟା କେଉଁ ସ୍କାନର ଦ୍ୱାରା କରାହେଉଛି? OMR scanner, optical scanner, magnetic tape, none of this. ପିଲାମାନେ, ସମସ୍ତେ ବି ରାଇଟ୍ ଆନ୍ସର୍ ଦେଇଛ। ଅପ୍ଟିକାଲ ମାର୍କ ରେକଗ୍ନିସନ୍ ସ୍କାନର, ଯିଏକି ହେଉଛି କ'ଣ ମାର୍କକୁ, ପେନସିଲ୍ ମାର୍କକୁ ହିଁ ରେକଗ୍ନାଇଜ୍ କରିବ। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The terminal device that function as a cash register, computer terminal and OCR reader is the dash. Data collection terminal, OCR terminal, video display terminal, POS terminal. ଦେଖ ପିଲାମାନେ, ଏଟା କ'ଣ ଦେଇଛି? Cash register. Cash register ଆମେ ଯଦି ଦେଖିବା, ସାଧାରଣତଃ ଯେମିତିକି ମର୍ଚାଣ୍ଟ ଷ୍ଟୋର ମାନେ ୟୁଜ୍ କରନ୍ତି, ସେଠାରେ ସେମାନେ କ'ଣ ୟୁଜ୍ କରନ୍ତି? ପସ୍ ପସ୍ ମେସିନ୍ ଆମେ ସବୁବେଳେ କ'ଣ କରନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଯେଉଁ ସ୍ୱାଇପ୍ କରିକି ଆମେ ଯେତେବେଳେ କ'ଣ ମନି ଟ୍ରାନ୍ସଫର୍ କରୁଛେ, ସେତେବେଳେ ଆମେ କ'ଣ ପସ୍ ମେସିନ୍ ଦ୍ୱାରା କରୁଛେ। ପସ୍ ମେସିନ୍ର ଫୁଲ୍ ଫର୍ମ ହେଉଛି point of sale. Okay, point of sale ସାଧାରଣତଃ ଦେଖିବା ଯଦି ମର୍ଚାଣ୍ଟ ଷ୍ଟୋର୍ ମାନେ ହିଁ ୟୁଜ୍ କରନ୍ତି। ତ ଏଥିରେ କ'ଣ ହେବ? ଯେଉଁ cash register, computer terminal and OCR reader, ମାନେ କ'ଣ କ୍ୟାରେକ୍ଟରକୁ ତୁମର ହେଉଛି ଦେଖିବାକୁ ଗଲେ ଯେଉଁ କାର୍ଡ଼, ଯେକୌଣସି କାର୍ଡ଼ ତୁମର ATM card, in generally ଯଦି ଆମେ ଦେଖିବା କ୍ରେଡ଼ିଟ୍ କାର୍ଡ଼ ହଉ କି ଡେବିଟ୍ କାର୍ଡ଼ ହଉ, ଏସବୁ କାର୍ଡ଼କୁ ରିକଗ୍ନାଇଜ୍ କରେ। ତ ଆମର କ'ଣ ହେବ? ପସ୍ ଟର୍ମିନାଲ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following kinds of device allow user to add component and capability to a computer system? Input devices, storage devices, output devices, expansion slot. ପିଲାମାନେ ଦେଖ, ଫାର୍ଷ୍ଟ ଆମେ ଦେଖିବା କ'ଣ ଯେ which of the following kind of device allow user to add component, କମ୍ପୋନେଣ୍ଟକୁ ଆମେ ଆଡ଼୍ କରିବା ଆଉ ସିଷ୍ଟମର କ୍ୟାପାବିଲିଟିକୁ ମାନେ ପରଫର୍ମାନ୍ସକୁ ଇନକ୍ରିଜ୍ କରିବା। ପିଲାମାନେ ଦେଖ, ଆମେ ଯଦି ଦେଖିବା ଏଇଟା କ'ଣ ହେଉଛି, ସିଷ୍ଟମର ଆମର ସ୍ଲଟ୍ ଥାଏ, ସ୍ଲଟ୍ରେ ଡିଫରେଣ୍ଟ ଟାଇପ୍ର ଯେଉଁ USB port କି ଅଦର ପୋର୍ଟ ସବୁ ଥାଏ। ଓକେ, ଯେଉଁ ପୋର୍ଟ ଦ୍ୱାରା ଆମେ କ'ଣ କରୁଛେ, ଆମେ ଯେମିତିକି ଡେ ଟୁ ଡେ ଲାଇଫ୍ରେ USB port ଦ୍ୱାରା ଆମେ ଯେମିତି ପେନ୍ ଡ୍ରାଇଭ୍ ଇନଷ୍ଟଲ୍ କରୁଛେ, ଅଦରୱାଇଜ୍ ଆମେ କ'ଣ କରୁଛେ, ଏକ୍ସଟର୍ନାଲ୍ ଡିଭାଇସେସ୍କୁ ଆମେ ଇନସର୍ଟ କରୁଛେ ଆଉ କମ୍ପ୍ୟୁଟରର ପରଫର୍ମାନ୍ସକୁ ଇନକ୍ରିଜ୍ କରୁଛେ। ତ କେଉଁ ଡିଭାଇସ୍ ଦ୍ୱାରା ଏସବୁ ଜିନିଷକୁ ଆଡ଼୍ କରିପାରୁଛେ? ଆମେ ଦେଖିବା ଯଦି ସ୍ଲଟ୍ରେ ପୋର୍ଟ ଥିବା ଯୋଗୁଁ ହିଁ ଆମେ କରିପାରୁଛେ। ତାହେଲେ ରାଇଟ୍ ଅପସନ୍ଟି କ'ଣ ଅଛି ପିଲାମାନେ? ପୋର୍ଟ ତ ନାହିଁ, ଆମେ ଦେଖିବା କ'ଣ ସ୍ଲଟ୍। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଡି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Which of the following is used to connect device such as mouse or modem? Serial port, parallel port, FireWire port, none of this. ପିଲାମାନେ ଦେଖ, ଆମେ ଦେଖିବା ମାଉସ୍ ଆଉ ମୋଡେମ୍ ୟୁଜ୍ କରିବା ପାଇଁ ଆମେ ସିରିଏଲ୍ ପୋର୍ଟ, ଡିଫରେଣ୍ଟ ଟାଇପ୍ର ପୋର୍ଟ ଥାଏ, ଯେମିତିକି serial port, parallel port, FireWire port, then RJ45 port, RJ11 port, VGA port, PS/2 port, different ଟାଇପ୍ର ପୋର୍ଟ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁ। କିନ୍ତୁ ଯଦି ଆମେ ଦେଖିବା ମାଉସ୍ ଆଉ ମୋଡେମ୍ ପାଇଁ ଆମେ ସିରିଏଲ୍ ପୋର୍ଟ ୟୁଜ୍ କରିବା। ପିଲାମାନେ ଦେଖ, ପାରାଲାଲ ପୋର୍ଟ କେଉଁଥିରେ ୟୁଜ୍ କରାଯାଏ? ଆମେ ଦେଖିବା ପ୍ରିଣ୍ଟର ଆଉ ସ୍କାନର ପାଇଁ ଆମେ ପାରାଲାଲ ପୋର୍ଟ ୟୁଜ୍ କରିବା। ଇଏ ସାଧାରଣତଃ ଦେଖିବାକୁ ଗଲେ ଯେଉଁଟାକି 8 ପିନ୍, ଇଏ ହେଉଛି 25 ପିନ୍ସ ବାଲା ଥାଏ। ଫାୟାରୱେର୍ ପୋର୍ଟ ହେଉଛି ଦେଖ, ଯେଉଁଟାକି ଆପେଲ୍ କମ୍ପ୍ୟୁଟରରେ ଆଇପଡ଼୍ କନେକ୍ସନ୍ କରିବା ପାଇଁ ଆମର ୟୁଜ୍ କରାଯାଏ ଫାୟାରୱେର୍ ପୋର୍ଟ। ନେକ୍ସଟ ଅଛି ଦେଖ RJ45 port, ଯେଉଁଟାକି ଇଥରନେଟ୍ କନେକ୍ସନ୍ ପାଇଁ ୟୁଜ୍ କରାଯାଏ। RJ11 ପୋର୍ଟକୁ ଆମେ କ'ଣ ଟେଲିଫୋନ୍ କେବଲ୍ସ ୟୁଜ୍ କରିବାକୁ ୟୁଜ୍ କରାଯାଏ। VGA port, ଯାହାଦ୍ୱାରା ଆମେ କ'ଣ କରୁଛେ, VGA ପୋର୍ଟରେ ଆମେ କ'ଣ କରିପାରିବା, ଯେଉଁଥିରେ କି ଆମେ ପ୍ରୋଜେକ୍ଟର କନେକ୍ଟ କରିବା। ଓକେ, PS/2 ଇଏ ବର୍ତ୍ତମାନ ୟୁଜ୍ ହେଉନି, ଯେଉଁଟାକି ସବୁଠୁ ଓଲ୍ଡେଷ୍ଟ ପୋର୍ଟ, ମାଉସ୍ ଆଉ ଆମେ କିବୋର୍ଡ଼ କନେକ୍ଟ ପାଇଁ ୟୁଜ୍ କରୁଥିଲେ। ଓକେ, ତ ବର୍ତ୍ତମାନ ଆମକୁ ପଚାରିଛି କ'ଣ ସିରିଏଲ୍ କେଉଁଥିରେ ମାଉସ୍ ଆଉ ମୋଡେମ୍ କନେକ୍ଟେଡ଼ ହେବ? ସିରିଏଲ୍ ପୋର୍ଟ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଅପସନ୍। ଓକେ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ଏ ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। An impact printer that uses an interchangeable rotating printing unit for hard copy output is the dash. ଦେଖ, ଡେ ଟୁ ଡେ ଲାଇଫ୍ରେ ଆମେ ୟୁଜ୍ କରୁ କ'ଣ ଇମ୍ପାକ୍ଟ ପ୍ରିଣ୍ଟର ଆଉ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏଠିରେ ପଚାରିଛି କ'ଣ ଇମ୍ପାକ୍ଟ ପ୍ରିଣ୍ଟର ଯେଉଁ ୟୁଜ୍ କରୁଛେ, ଯିଏ ରୋଟେଟିଂ ପ୍ରିଣ୍ଟିଂ କରେ, ରୋଟେଟ୍ ମାନେ ମୋସନ୍, ମାନେ ମୁଭିଂ ଅନୁସାରେ ପ୍ରିଣ୍ଟ କରେ। ଅପସନ୍ ଦେଇଛି ଦେଖ ପିଲାମାନେ, thermal printer, drum printer, daisy wheel printer. ପିଲାମାନେ ଦେଖ, ଯଦି ଆମେ କହିବା ଥର୍ମାଲ ପ୍ରିଣ୍ଟର, ଆମେ ସାଧାରଣତଃ ଦେଖିବା ଯେ ଯେଉଁ ATMରେ ତୁମେମାନେ ଯେଉଁ ପେପରଟି ପାଉଛ, ଇଏ ସବୁଠୁ ଫାଇନ୍ କ୍ୱାଲିଟିର ପେପର ଦିଏ। ଓକେ, ଡ୍ରମ୍ ପ୍ରିଣ୍ଟର ଯେଉଁ ପ୍ରେସ୍ରେ ଆମେ ୟୁଜ୍ କରୁଛେ ପ୍ରିଣ୍ଟିଂ ପାଇଁ, ପେପର ପ୍ରିଣ୍ଟିଂ ପାଇଁ। ଡେଜି ହ୍ୱିଲ୍ସ ପ୍ରିଣ୍ଟର ଯଦି ଆମେ କହିବା ପିଲାମାନେ, ଡ୍ରମ୍ ପ୍ରିଣ୍ଟରକୁ ଆମେ ଓନ୍ଲି ପେପର ପ୍ରିଣ୍ଟ ପାଇଁ। ଓକେ, ଡେଜି ହ୍ୱିଲ୍ ମାନେ ଇଏ ମୋସନରେ ହେଉଛି କ'ଣ ମୁଭିଂ ଚେନ୍ ପ୍ରିଣ୍ଟର, ଜାଣିକି ଚେନ୍ରେ ମୁଭ୍ ହେଇଥାଏ, ଯେମିତିକି ପେପର ପ୍ରିଣ୍ଟିଂ ହେଉଥାଏ। ଓକେ, ତ ଡେଜି ହ୍ୱିଲ୍ ପ୍ରିଣ୍ଟର ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ମାନେ ଦେଇଛି ଏଠିରେ କ'ଣ interchangeable and rotating printing. Rotating ମାନେ କ'ଣ ମୋସନ୍ ଅନୁସାରେ, ମାନେ ସିକ୍ୱେନ୍ସ ଅନୁସାରେ ୱାନ୍ ବାଇ ୱାନ୍ ପ୍ରିଣ୍ଟ ହେଇକି ଯିବ। ଓକେ, ତ ତାହେଲେ ଆମେ ଦେଖିବା କ'ଣ ଡେଜି ହ୍ୱିଲ୍ ପ୍ରିଣ୍ଟର। ତ ଅପସନ୍ ନମ୍ବର ସି ହେଉଛି ପିଲାମାନେ କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହୁଛ ଅପସନ୍ ନମ୍ବର ସି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Have the cursor one space to the right or put space in between words dash.
Control key, space bar, printer, mouse. ପିଲାମାନେ ଦେଖ, ଆମେ ଯଦି କ'ଣ ହେଉଛି, ଗୋଟେ ୱାର୍ଡ଼ ଭିତରେ କିଛି ସ୍ପେସ୍ ଦେବାକୁ ଚାହୁଁଛେ କି ୱାର୍ଡ଼ର ଇନ୍ ବିଟୱିନ୍ରେ ସ୍ପେସ୍ ଦେଉଛେ, ତାହେଲେ ଆମେ କ'ଣ ଦେଉଛେ? ସ୍ପେସ୍ ବାର୍। ଓକେ, ତ ଇଏ ଆମର ଅଳ୍ପ ସ୍ପେସେସ୍ ନେବ, କିନ୍ତୁ ଟ୍ୟାବ୍ ବାର୍ ହେଲେ କ'ଣ ଟ୍ୟାବ୍ ସ୍ପେସ୍ ନେଇଯାଏ। ତ ଏଠାରେ ଆମର କ'ଣ ହେଉଛି, କଣ୍ଟ୍ରୋଲ କି ତ ହେଇପାରିବନି, ପ୍ରିଣ୍ଟର କି ମାଉସ୍ ହେଇପାରିବନି, ତ ସ୍ପେସ୍ ବାର୍ ହିଁ ରାଇଟ୍ ଅପସନ୍। ସ୍ପେସ୍ ବାର୍ରେ ହିଁ ଆମେ ସ୍ପେସ୍ ମେଣ୍ଟେନ୍ କରୁଛେ। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖ ଏଇ ଚାପ୍ଟରର। To produce high quality graphics hard copy in color, you want to use an RGB monitor, plotter, laser printer, inkjet printer. ପିଲାମାନେ ଦେଖ, ଆମେ କ'ଣ ହେଉଛି, ଗ୍ରାଫିକାଲି ଯଦି ଆମେ ଦେଖିବା, RGB monitor ତ ଆମେ ଦେଖିছি ଇଏ ଏକ ହାର୍ଡ଼ କପି ପ୍ରୋଭାଇଡ଼ କରିବ। ଇଏ କଲର୍ ପ୍ରିଣ୍ଟର ଯଦି ଆମେ କ'ଣ ହେଉଛି, ଗୁଡ୍ କ୍ୱାଲିଟିର କ'ଣ ହେଉଛି, ଆମେ ଯଦି କହିବା ସଫ୍ଟ କପି ପ୍ରୋଭାଇଡ଼ କରିପାରିବା, ହାର୍ଡ଼ କପି ତ ନୁହେଁ। ପ୍ଲଟର, ଲେଜର ପ୍ରିଣ୍ଟର, ଆମେ ଯଦି କହିବା ଇଙ୍କଜେଟ୍ ପ୍ରିଣ୍ଟର, ଇଙ୍କଜେଟ୍ ପ୍ରିଣ୍ଟରକୁ ସାଧାରଣତଃ ଦେଖିବା ଆମର ବାହାରେ ଯେଉଁ ପୋଷ୍ଟର, ହୋର୍ଡ଼ିଂ ଏଗୁଡ଼ା ପାଇଁ ୟୁଜ୍ କରାଯାଏ। ଇଏ କହୁଛି ହାଇ କ୍ୱାଲିଟି ଗ୍ରାଫିକ୍ସ, ସାଧାରଣତଃ ଯଦି ଦେଖିବା vector graphics, okay, high quality vector graphics ଆମେ ତିଆରି କରିବା ପାଇଁ ଯେଉଁଥିରେ କି ଆମେ ପ୍ଲଟର ୟୁଜ୍ କରୁଛେ। To produce high quality hard copy ଦେଇଛି, ତାହେଲେ କ'ଣ ଲେଖିବା ଆମେ? ପ୍ଲଟର ହେଉଛି ରାଇଟ୍ ଅପସନ୍। ପିଲାମାନେ ଦେଖ, ଲେଜର ଯେଉଁ ପ୍ରିଣ୍ଟର ଅଛି, ଲେଜର ପ୍ରିଣ୍ଟରରେ ଆମେ ଫଟୋ, ଯେଉଁଟାକି ଫଟୋ ସୁଟ୍ କରୁଛେ, ଫଟୋ ଯେଉଁଥିରେ ଲେଜର ପ୍ରିଣ୍ଟର ହେଉଛି। ଇଏ ଓନ୍ଲି ଆମେ ଯଦି କହିବା ଫଟୋ ପ୍ରିଣ୍ଟିଂ କରିବା ପାଇଁ, କିନ୍ତୁ high quality graphics image, graphics ମାନେ ଭେକ୍ଟର ଗ୍ରାଫିକ୍ସ, ଯେଉଁଟାକି 3D or 2D image, ଆମେ 3D 2D ଆମେ ଯଦି ଡିଜାଇନ୍ କରିବାକୁ ଚାହୁଁଛେ, ପ୍ଲଟର ଡିଜାଇନ୍ ପାଇଁ ୟୁଜ୍ କରାଯାଏ। ପୂର୍ବରୁ ଦେଖ, ଯଦି ଆମେ କହିବା ପ୍ଲଟର ଡିଜାଇନକୁ ଆମେ ହେଉଛି କମ୍ପ୍ୟୁଟର ଆଡେଡ଼, ଯେଉଁଟାକି କ୍ୟାଡ୍ ଡିଜାଇନରେ ୟୁଜ୍ କରୁଛେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଯେଉଁ 3D, 2D high quality graphics hard copy ପାଇଁ ଆମେ କ'ଣ କରୁଛେ? ପ୍ଲଟର ୟୁଜ୍ କରୁଛେ। ଓକେ, ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଅପସନ୍। ତ ପିଲାମାନେ, ଯେଉଁମାନେ କହିଛ ଅପସନ୍ ନମ୍ବର ବି ବୋଲି, ସମସ୍ତଙ୍କର ଆନ୍ସର୍ କରେକ୍ଟ ଅଛି। ତ ପିଲାମାନେ, ଆଜି ସେକ୍ସନରେ ଆମେମାନେ କମ୍ପ୍ୟୁଟର ଆର୍କିଟେକ୍ଚରରୁ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ ଡେରେ ମୁଁ ନେକ୍ସଟ 20 କ୍ୱେଶ୍ଚିନ୍ ନେକ୍ସଟ ଚାପ୍ଟର ଉପରେ ଡିସ୍କସନ୍ କରିବି। Thank you for watching.